ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବଡ଼ଚଣା ଉପରେ କିଛି ଖବର। ଇଜିମାଇଲି ଘରବାରିକୁ ନେଇ ଭାଇ ଭାଇ ମଧ୍ୟରେ କନ୍ଦଳ। ସମ୍ପୃକ୍ତ ଘରବାରି ଉପରେ 144 ଧାରା ବଳବତ୍ତର। ମାଲିକାନା ହସ୍ତାନ୍ତରକୁ ନେଇ ଉଠିଛି ସବ ରେଜିଷ୍ଟର ନାମରେ ଉଠୁଛି ଅଭିଯୋଗ। ଏହି ଘଟଣାଟି ଘଟିଛି ବଡ଼ଚଣା ନିକଟସ୍ଥ ନେଳିଆ ପଞ୍ଚାୟତର ଗୋପପୁର ଅଞ୍ଚଳରେ। ସୂଚନା ଥାଉ କି, ଅଭିଯୋଗକାରୀ କପିଲ ଚରଣ ପୃଷ୍ଟି ପି ବିକୟ ଚରଣ ପୃଷ୍ଟିଙ୍କ ଅଭିଯୋଗର ଶୁଣାଣି କରି ମାନ୍ୟବର କୋର୍ଟ ଗୋପପୁରରେ ଥିବା ଜମିର ପ୍ଲଟ ନମ୍ବର 72 ଓ ଖାତା ନମ୍ବର 245/88 ମୋଟ 130 ଦେଶୀ ଇଜିମାଇଲ ଘରବାରି ଜମିରେ 144 ଧାରା ଗତ 14/12/2020 ରିଖରେ ଜାରି କରିଥିଲେ। ଫଳରେ ଧୀରେନ୍ଦ୍ର ନାଥ କରଙ୍କର ଦୁଇ ପୁଅ ସୁଧୀର କୁମାର କର ଏବଂ ଅଧୀର କୁମାର କରଙ୍କୁ କୋର୍ଟ ପକ୍ଷଭୁକ୍ତ କରି ସମାନ ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଘରବାରିକୁ ବଡ଼ଚଣା ସବ୍ ରେଜିଷ୍ଟର ଅଫିସରେ ମାଲିକାନା ହସ୍ତାନ୍ତର ହୋଇଥିବା ସୂଚନା ମିଳିଛି। ଏହି ମାମଲା 144 ଧାରା ଥିବାବେଳେ ଘରବାରି ଜମି ରେଜିଷ୍ଟରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ସମ୍ବେଦନଶୀଳ ମାମଲାର ବିଚାର ଚଣ୍ଡିଖୋଲ କୋର୍ଟରେ ବିଚାରାଧୀନ ଥିବାବେଳେ ଉକ୍ତ ଘରବାରିର ମାଲିକାନା କିଭଳି ହସ୍ତାନ୍ତର ହୋଇପାରିଲା ବୋଲି ଅଭିଯୋଗ କରିଛନ୍ତି କପିଲ ଚରଣ ପୃଷ୍ଟି। ତେବେ ଏହି ମାମଲାର ସୁସମାଧାନ ହୋଇନଥିଲା ବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିବା ସୂଚନା ମିଳିଛି।
ଆମର ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତର ଗୋପପୁର ଗ୍ରାମର ବାସିନ୍ଦା। ଆମର ଗୋଟେ ପ୍ଲଟ୍ ଥିଲା 157 ଖାତା 72 plot, easy mile plot. Easy mile ପ୍ଲଟ୍ଟାକୁ ଯେତେବେଳେ ଜଣେ ଲୋକ ଆସି ଜବରଦଖଲ କରିବାକୁ ବସିଲେ, ମୁଁ 144 ଜାରି କଲି। ସେ ମୋତେ କହିଲେ, ଜେଜେ, ତମ ଜେଜେ ଜାଗାଟା ଆମକୁ ଦଲିଲ କରିଛନ୍ତି। କିନ୍ତୁ ମୁଁ ଦଲିଲ ଦେଖିଲା ବେଳକୁ ତା ଦେହରେ କେବଳ ଜେଜେଙ୍କ ଛଡ଼ା ଆଉ କାହାର ସିଗ୍ନେଚର ନାହିଁ। ତେଣୁ ବାଧ୍ୟ ହୋଇ ମୁଁ 144 କଲା ପରେ ସେ ଜବରଦସ୍ତି କାମ କଲେ। ମୁଁ ଥାନାବାଲାଙ୍କୁ କହି କହିକିରି ଯାହା କାମ ବନ୍ଦ କଲି। କାମ ବନ୍ଦ କଲା ପରେ ମୋ 144 ଜାରି ଥିବା ସମୟରେ ସବରେଜିଷ୍ଟର ଜାଗାଟାକୁ ରେଜିଷ୍ଟ୍ରି କରିଦେଲେ। ମୁଁ ଯାଇ ସବରେଜିଷ୍ଟରଙ୍କୁ ପଚାରିଲି, ମୁଁ କହିଲି, ଆପଣ ଜାଗା କେମିତି ରେଜିଷ୍ଟ୍ରି କରିଦେଲେ? ନା, 144 ଉପରେ ଜାଗା ଆମେ ରେଜିଷ୍ଟ୍ରି କରିପାରିବୁ। ବାଧ୍ୟ ହୋଇ ମୁଁ ସେଇଠୁ କୋର୍ଟର ଆଶ୍ରୟ ନେଲି। କୋର୍ଟର ଆଶ୍ରୟ ନେଇ ମୁଁ ଯାଇକରି ଆମର ଚଣ୍ଡିଖୋଲ କୋର୍ଟରେ injection suit, civil suit case ଗୋଟା ଅପିଲ କଲି। କେସ୍ ଅପିଲ କଲା ପରେ ମୁଁ ସବୁତକ ରିପୋର୍ଟ ନେଇକି ତହସିଲଦାରଙ୍କୁ ଦେଇଥିଲି ଏବଂ ସବରେଜିଷ୍ଟରକୁ ଦେଇଥିଲି। ଦେଲା ପରେ ବି ମୋର କୌଣସି କଥା ଶୁଣା ନଯାଇ, ଅବଜେକ୍ସନକୁ ମୋର ଗ୍ରହଣ କରା ନଯାଇ ତାଙ୍କୁ ସେଇଟା ପଟ୍ଟା କରିଦିଆଗଲା। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମର ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, କେମିତି ମୋତେ ଏଥିରେ ବିଚାର ମିଳୁ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।